ଆମେ ଆଜି ଆଲୋଚନା କରିବା ଦଶମ ପର୍ଯ୍ୟାୟ। ଦଶମ ଭାଗରେ ଭଗବାନ ଜନ୍ମ ହେଇ ନନ୍ଦ ଘରେ ପହଞ୍ଚି ଯାଇଛନ୍ତି। ରାତ୍ରି ପାହିଯାଇଛି। ନନ୍ଦ ରାଜା ଯଶୋଦା ପୁତ୍ରର କ୍ରନ୍ଦନ ଶୁଣି ଆଜି ନିଦ୍ରା ଭାଜି ଯାଇଛି, ମାୟା ପଟଳ ଖୋଲି ଯାଇଛି, ସମସ୍ତ ଗୋପପୁରବାସୀମାନେ ଜାଗ୍ରତ ହେଇଛନ୍ତି, ପ୍ରଭାତ ସମୟ ହେଇଯାଇଛି। ତେଣୁ ସମସ୍ତେ ଭଗବାନଙ୍କର ଏଇ ଜନ୍ମ ପର୍ବଟିକୁ ସକାଳୁ ମହା ଆନନ୍ଦରେ ପାଳନ କରିଛନ୍ତି, ଯାହାକି ନନ୍ଦ ଉତ୍ସବ ନାମରେ ଲୋକ ମୁଖରେ ବିଦିତ। ତେଣୁ ଏଇଥିପାଇଁ ଆମେ ପୁତ୍ର ପାଇବା ଲାଳାସାରେ ଜନ୍ମାଷ୍ଟମୀ ବ୍ରତକୁ ମା ମାନେ କରିଥାନ୍ତି। ପୁତ୍ରର ଦୀର୍ଘାୟୁ କାମନା କରି କୃଷ୍ଣଙ୍କର ଗୁଣ, କୃଷ୍ଣଙ୍କର ଚିନ୍ତାଧାରା ପୁଅ ଭିତରେ ଟିକେ ଆସୁ, ଏଇ ମନୋବୃତ୍ତି ନେଇ ଯେଉଁ ମା ମାନେ ଏଇ ବ୍ରତଟିକୁ ଆରମ୍ଭ କରିଛ, ଏ ବ୍ରତଟିକୁ ଆରମ୍ଭ କରିବାର ପ୍ରାଧାନ୍ୟତା ଦିଅନ୍ତୁ। ପିଲାମାନଙ୍କୁ ଭଗବାନଙ୍କର କଥା ଟିକେ ଶୁଣାନ୍ତୁ। ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କ ଚିନ୍ତାଧାରା ପିଲାମାନଙ୍କ ଭିତରେ ଟିକେ ପ୍ରବେଶ କରିବା ମଧ୍ୟ ଆମର କର୍ତ୍ତବ୍ୟ। ଖାଲି ବ୍ରତ କରି ଆମେମାନେ ଭୋଗ ପାଇ ପ୍ରସାଦ ପାଇଲେ ଯେ ବ୍ରତ ଆମର ସାର୍ଥକ ହେଇଗଲା ତା ନୁହେଁ। କିଛି ନା କିଛି ପ୍ରଭୁଙ୍କର ଗୁଣକୁ ଆମେମାନେ ଅନୁକରଣ କରିବା ଦରକାର। ତେଣୁ ଆମେ ତ ଜାଣିଛେ, ପୂର୍ବ ପ୍ରଥମ ଅଧ୍ୟାୟରେ ମୁଁ ଆଲୋଚନା କରିଛି, ଏ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରାତି 12ଟା ପରକୁ ପାଉଥିଲେ ସେଇଦିନ ଜନ୍ମାଷ୍ଟମୀ ବ୍ରତଟି ଆମେ କରିବା। ତେଣୁ ଯିଏ ଯେତେବେଳେ ପାରୁଛି କରୁ, ସେଥିପାଇଁ କିଛି କଥା ନାହିଁ। କିନ୍ତୁ ତିଥିଟା ରାତି ଅଧ ପର୍ଯ୍ୟନ୍ତ ରହିବା ଦରକାର, ନଚେତ ଜନ୍ମାଷ୍ଟମୀ ବା ହରିଜନ୍ମ ହେଇପାରିବ ନାହିଁ। ତେଣୁ ଏଇ ଦିନ ଆମେମାନେ ପୁରୋଧା ଡାକି ବା ପୁରୋହିତଙ୍କ ପାଖକୁ ଯାଇ ସ୍ୱସ୍ତିବାଚନ, ପୁଣ୍ୟବାଚନ, କଳସ ପୂଜା, ସଂକଳ୍ପ ଇତ୍ୟାଦି କରି ପ୍ରଭୁଙ୍କର ବାଳୁତ ଗୋପାଳ ମୂର୍ତ୍ତିକୁ, ଯେଉଁ ବାଳୁତ ରୂପ ଆପଣମାନେ ବଜାରରେ ପାଉଛନ୍ତି, କୃଷ୍ଣ ମୂର୍ତ୍ତିକୁ, ଗୋପାଳ ମୂର୍ତ୍ତି, ସେଥିରେ ପ୍ରଭୁ ଦୁଇ ହାତରେ ଆଉ ହାମ୍ବୁଡ଼େଇବା ଆଣ୍ଠେଇବାର ଯେଉଁ ମୂର୍ତ୍ତି, ଆଣ୍ଠୁଆ ଗୋପାଳ ବୋଲି କହନ୍ତି, ସେଇ ମୂର୍ତ୍ତିକୁ ଆଣି ଆମେମାନେ ପ୍ରାଣ ପ୍ରତିଷ୍ଠା ପୂର୍ବକ ପ୍ରଭୁଙ୍କର ମୂଳ ମନ୍ତ୍ରରେ ତାଙ୍କୁ ଆମେ ପୂଜା କରିବା। ତେଣୁ ସେଇ ଯେଉଁ ପୂଜା କରିବା ମା ମାନେ ଟିକେ ଆମେ ବିଚାରକୁ ନେବା। ତେଣୁ କୃଷ୍ଣଙ୍କ ପାଖରେ ଆମେ କେମିତି ଭୋଗ ଲଗାଇବା? ଆଜିକାଲି ସମସ୍ତେ ପ୍ରତ୍ୟେକ ପୂଜାରେ ଦୋକାନରେ ଠିଆ ହେଇ ନଡ଼ିଆ କଦଳୀଟେ ନେଇ ପ୍ରଭୁଙ୍କୁ ପୂଜା କରିବାର ପରିଲକ୍ଷିତ ହୁଏ। କିନ୍ତୁ କେଉଁ ପୂଜାର କ'ଣ ବିଧାନ ସବୁବେଳେ ପୁସ୍ତକମାନଙ୍କରେ, ପୁରାଣମାନଙ୍କରେ ବର୍ଣ୍ଣନା ଅଛି, ବେଦରେ ବର୍ଣ୍ଣନା ଅଛି। ତେଣୁ ଏଇଠି ଗୋପାଳକୃଷ୍ଣ କହନ୍ତି, ଯଶୋଦା କହୁଛନ୍ତି, ସ୍ନେହମୟୀ ଯଶୋଦା ପୁଅକୁ ବୁଝାଉଛନ୍ତି। ତେଣୁ ଗୋପାଳକୃଷ୍ଣ ଲେଖିଲେ, ପୁତ୍ର ସ୍ନେହରେ ବିମୋହିତ ହେଇ ମା ପୁଅଙ୍କ ଭିତରେ ଯେଉଁ ଆନନ୍ଦ, ମମତା, ଖୋଇବାର, ଖାଇବାକୁ ଦେବାର, ଖାଇବାର ଯେଉଁ ମମତା, ତାକୁ ଗୋପାଳକୃଷ୍ଣ ଅନ୍ତରରେ ନେଇଛନ୍ତି। ସେଥିପାଇଁ ଗୋପାଳକୃଷ୍ଣ ଯେଉଁ ଗୀତ ଲେଖି ଯାଇଛନ୍ତି, ତା ଭିତରେ ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣାଉଛି। ଅଧାମ ଗୋଟିକା ସର ନରୁଚଇ ତୋତେ, ନାଚି ନାଚି ମାଗୁଥାଉ ଲବଣୀକେ ମନ୍ତେ ମୋ କଳା ମାଣିକରେ। ଯଶୋଦାଜୀ ଅଧାମ ଗୋଟିକା ସର, ଏତେ ଉନ୍ନତ ଜିନିଷ କେତେ ଶ୍ରଦ୍ଧାରେ, କେତେ କଷ୍ଟରେ ସମୟ ଦେଇ ସୁନ୍ଦର ଭାବରେ ତିଆରି କରିଛନ୍ତି। ଭଗବାନ ପାରାୟଣ ଥୋଇଲେ ଭଗବାନ କହୁଛନ୍ତି, ନାଇଁ ନାଇଁ, ସେଗୁଡ଼ାକ ମା ମୋର ଦରକାର ନାହିଁ। ସେ କେବଳ ନିଜର ନଟବର ଠାଣିରେ, ତ୍ରିଭଙ୍ଗୀ ଠାଣିରେ ନାଚି ନାଚିକି ମାକୁ ମାଗୁଛନ୍ତି, ମୋତେ ଟିକେ ଲବଣୀ ଦେ ମା। ଲବଣୀ ପ୍ରତି ପ୍ରଭୁଙ୍କର ଆକର୍ଷଣ କାହିଁକି? ଏ ଲବଣୀ ପ୍ରତି ଆକର୍ଷଣର ମହତ୍ଵ ହେଉଛି ଏହା, ଲବଣୀ ଏପରି ଏକ ଦ୍ରବ୍ୟ, ତାଠାରୁ କମନୀୟ ନମନୀୟ ଦ୍ରବ୍ୟ, ଖାଦ୍ୟ ଦ୍ରବ୍ୟ ଆଉ ଆଜ୍ଞା ଦୁନିଆରେ ନାହିଁ। ତେଣୁ ପ୍ରଭୁ ସେଇ ନମନୀୟତା ଦ୍ରବ୍ୟ ଉପରେ ଆକର୍ଷଣ ଆଣିଛନ୍ତି। ଏଥିପାଇଁ ଖାଦ୍ୟ ନେଇ ଆମ ଶରୀର ଭିତରେ ପ୍ରବୃତ୍ତି ବା ପ୍ରକୃତି ଜାତ ହୁଏ। ପ୍ରଭୁ ଲବଣୀକୁ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଯେ ଆମେମାନେ ଏଥିରୁ ଶିଖିଲେ, ପିଲାମାନଙ୍କୁ ଯେତେ ନମନୀୟ କମନୀୟ ଖାଦ୍ୟ ଦେବା, ଯେତେ ସୁନ୍ଦର ଖାଦ୍ୟ ଦେବା, ଯେତେ ସରଳ ଖାଦ୍ୟ ଦେବା, ତାଙ୍କ ଭିତରେ ସେ ସରଳତା ମନୋଭାବ ଆସିବ। ଆଜି ପିଲାମାନେ ଜଟିଳତାକୁ ଯାଉଛନ୍ତି, ଏଥିପାଇଁ ଆମର ଖାଦ୍ୟ ପ୍ରସ୍ତୁତିରେ ବହୁତ ଜଟିଳତା ଚିନ୍ତାଧାରା ରହୁଛି। ବହୁତ ତେଲ ମସଲା, ବହୁତ ବାହ୍ୟ ଜିନିଷ ଯାହା ମଣିଷ ଉପଯୋଗୀ ନୁହେଁ, ସେଗୁଡ଼ାକ ପିଲା ଖାଇବା ଦ୍ୱାରା ପିଲା ଦିନରୁ ଆମେ ଶିଖେଇ ଦେଉଛନ୍ତି, ଦେଇ ଦେଉଛନ୍ତି ଅଳସୁଆ ବୃତ୍ତିକୁ ନେଇ। ତେଣୁ ପିଲାମାନେ ଏଇଗୁଡ଼ାକ ସବୁ ବଜାର ଜିନିଷ ଖାଇକିରି ଆଜି ତାଙ୍କ ଭିତରେ ସେଇ ପ୍ରବୃତ୍ତି ଆସିଛି, ଯାହାଫଳରେ ସାମାନ୍ୟ କଥାରେ ପିଲାମାନେ ରାଗିଯିବା, ଚିଡ଼ିଯିବା, ଅସନ୍ତୋଷ ପ୍ରକାଶ କରିବା, ଏଗୁଡ଼ାକ ସବୁ ଆମେ ଦେଖୁଛେ, ଯାହାଫଳରେ ସମସ୍ତଙ୍କୁ ଉତ୍ତମ ବ୍ୟବହାର ପିଲାମାନଙ୍କ ଭିତରେ ନାହିଁ। ତେଣୁ ଆମେମାନେ କମ୍ ସେ କମ୍ ଯେଉଁଦିନ ଯାହା କରୁଛେ କରୁଛେ, ଓଷାବାର ପର୍ବପର୍ବାଣୀରେ ଯାହା କିଛି ଆମର ପ୍ରସାଦର ବ୍ୟବସ୍ଥା।
ଲିଖିତ ଅଛି, ବେଦରେ ହେଉ, ପୁରାଣରେ ହେଉ, କଥା ଆକାର ମାନେ ଲେଖିଛନ୍ତି। ତେଣୁ ସେଇ ପ୍ରକାର ପ୍ରସାଦ ଉପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ତେଣୁ ପ୍ରସାଦଟା ହେଉଛି ଅନ୍ତଃକରଣକୁ ଶୁଦ୍ଧି କରେ, ପ୍ରସାଦଟା ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରାଏ, ପ୍ରସାଦଟା ମନରେ ସେଇ ଭାବ ପ୍ରକାଶ କରାଏ, ଐଶ୍ୱରିକ ଭାବ ପ୍ରକାଶ କରାଏ। ଏବଂ ପ୍ରସାଦକୁ ମଧ୍ୟ ପିଲାମାନଙ୍କୁ ଖାଇବା ପାଇଁ ଆପଣମାନେ ଅଭ୍ୟସ୍ତ କରାନ୍ତୁ। ତେଣୁ ପ୍ରସାଦ ହେଉଛି ଏକ ପ୍ରକାର ଆଶୀର୍ବାଦ। ତେଣୁ ପ୍ରଭୁଙ୍କର ଏ ପ୍ରସାଦ ଏଠି ତିଆରି ହେଇଛି, ଏଥିରେ ଗୁଣବତ୍ତା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ତେଣୁ ପ୍ରତ୍ୟେକ ପ୍ରସାଦ ପ୍ରତ୍ୟେକ ଓଷାବ୍ରତରେ କରିବାର ଅଭ୍ୟାସ କରନ୍ତୁ ଏବଂ ଏହି ପ୍ରକାର ପ୍ରସାଦ ପୂଜା ଶେଷରେ ସମସ୍ତଙ୍କୁ ବାଣ୍ଟିବା ସହିତ ପରିବାର ଭିତରେ ମଧ୍ୟ ପିଲାମାନଙ୍କୁ ନେଇ ଭୋଜନ କରନ୍ତୁ। ତେଣୁ ଏଇ ଭୋଜନ କଲେ ପ୍ରସାଦ, ତାହାର ନାମ ହେବ ଭୋଗ। ଯେତେବେଳେ ପ୍ରଭୁଙ୍କ କତିକି ଯାଏ, ତା ନାଁ ଥାଏ ନୈବେଦ୍ୟ, କାରଣ ନିବେଦନ କରିବା ପାଇଁ ନିଅନ୍ତି। ପ୍ରଭୁ ଗ୍ରହଣ କରିସାରିଲା ପରେ ସେଇଟା ହୁଏ ପ୍ରସାଦ। ଅର୍ଥାତ୍ ପ୍ରଭୁଙ୍କର ଦୃଷ୍ଟି ପଡ଼ିଲା, ପ୍ରଭୁ ତାକୁ ନିଜର କରିନେଲେ, ପ୍ରଭୁ ତା ଦେହକୁ ଶୁଦ୍ଧ କରିଦେଲେ, ତେଣୁ ସେ ପ୍ରସାଦ ହେଇଗଲା, ଆଶୀର୍ବାଦ ହେଇଗଲା। ତେଣୁ ପ୍ରଭୁଙ୍କର ଆଶୀର୍ବାଦକୁ ଆମେ ଭୋଗ କରିବା, ଅର୍ଥ ଭକ୍ଷଣ କରିବା, ଗ୍ରହଣ କରିବା, ଆମ ଭିତରେ ତାକୁ ନେବା, ସେଇଠି ହେଇଯିବ ତା ନାଁ ଭୋଗ। ଭୋଗ ଅର୍ଥ ହେଉଛି ଅନୁଭବ କରିବା, ଭୋଗ କରିବା। ତେଣୁ ଆମେ ତାକୁ ପାଇବା ସମସ୍ତେ। ତେଣୁ ପ୍ରସାଦରେ ଏମିତି ଭାବରେ ତିଆରି କରିବା, ପ୍ରଭୁଙ୍କ ପାଖରେ ଲାଗି ସାରିଲା ପରେ ତା ଭିତରେ ଅପଦ୍ରବ୍ୟ ନଥାଉ, ଯାହାକି ଆଉ ଫୋପାଡ଼ିବାର କଥା ନାହିଁ, କାରଣ ସେ ଆଶୀର୍ବାଦ। ତେଣୁ ପ୍ରସାଦ ବନେଇଲା ବେଳେ, ତିଆରି କଲାବେଳେ ଆମମାନଙ୍କ ଦୃଷ୍ଟି ରହିବା ଦରକାର, ସବୁବେଳେ ଉତ୍ତମ ଦ୍ରବ୍ୟ ପ୍ରଭୁଙ୍କ ପାଖରେ ଲାଗିବା ଦରକାର, ସେଟା କୌଣସି ଅପଦ୍ରବ୍ୟ ନଥିବ। ଯେଉଁ ଫଳଟି କାଟୁଛି ତାକୁ ଏମିତି ସୁନ୍ଦର କରିକି ତିଆରି କରିବା, ତାକୁ ଆମେ ଶୁଦ୍ଧପୁତ ବାହାର କରିବା, ସେଟା କୌଣସି ଅପଦ୍ରବ୍ୟ ନଥିବ, ଯାହା କିଛି ଫୋପାଡ଼ିବାକୁ ପଡ଼ିବ। ତେଣୁ ପ୍ରଭୁଙ୍କ ପାଖରୁ ଆସିସାରିଲା ପରେ ଆଉ ଆମେ ଫୋପାଡ଼ିବା ନାହିଁ। ତେଣୁ ଏଭଳି ଭାବରେ ପ୍ରସାଦ ତିଆରି କରିବା ଆମେ ଅଭ୍ୟାସ କରିବା, ପିଲାମାନେ ମଧ୍ୟ ଏହାକୁ ଶିଖିବେ। ଇଏ ହେଉଛି ପ୍ରଭୁଙ୍କ ପ୍ରସାଦର ମହତ୍ତ୍ୱ। ତେଣୁ ପ୍ରଭୁ ମୋର ଅତି ଆନନ୍ଦ ପ୍ରିୟ, ଅତି ଭୋଗବିଳାସୀ। ତେଣୁ କୃଷ୍ଣ ଉପଚାର ପ୍ରିୟ, ନାରାୟଣ ଉପଚାର ପ୍ରିୟ। ତେଣୁ ଆମର ସେଇ ହିସାବରେ ଗୋଟେ ଲେଖାଯାଇଛି, ଜଳଧାର ପ୍ରିୟଂ ଶିବ, ନମସ୍କାର ପ୍ରିୟଂ ଭାନୁ, ଆଉ ଉପଚାର ପ୍ରିୟଂ ବିଷ୍ଣୁ, ଭୋଜନଂ ବ୍ରାହ୍ମଣ ପ୍ରିୟ। ତେଣୁ ଯେଉଁ ବ୍ରାହ୍ମଣ ଡାକୁଛନ୍ତି ପୂଜା କରିବା ପାଇଁ, ଉତ୍ତମ ରୂପରେ ତାଙ୍କୁ ଭୋଜନ ଦେଇ ତାଙ୍କୁ ସନ୍ତୋଷ କରି ତାଙ୍କୁ ଦକ୍ଷିଣା ଦେବା ମଧ୍ୟ କର୍ତ୍ତବ୍ୟ। ତେଣୁ ଭାଗବତ ଲେଖିଛନ୍ତି, ସେଇ ଜଗନ୍ନାଥ ଦାସ ଲେଖିଛନ୍ତି, ବିପ୍ରଙ୍କ ମୁଖେ ମୋ ଆହାର ଖଣ୍ଡଇ କଳୁଷ ତାହାର। ଏଇ ଜନ୍ମାଷ୍ଟମୀ ପର୍ବରେ ଉଦ୍ଧବ ପଚାରିଥିଲେ ଭଗବାନ କୃଷ୍ଣଙ୍କୁ ଯେ ପ୍ରଭୁ, ଏତେ ପ୍ରକାରର ଜଣେ ମା ତୁମ ପାଇଁ ଭୋଗ ପ୍ରସାଦ ବିଭିନ୍ନ ପ୍ରକାର ପ୍ରସ୍ତୁତି କରୁଛି, ତେଣୁ ଆପଣ ଯଦି କିଛି ହାତ ଉଠେଇ ଖାଇଦିଅନ୍ତେ ତା ମନରେ ବଡ଼ ଆନନ୍ଦ ଆସନ୍ତା। ତେଣୁ ସେଇଠି ଭଗବାନ କହିଥିଲେ, ଆରେ ଉଦ୍ଧବ, ବିପ୍ରଙ୍କ ମୁଖେ ମୋ ଆହାର, ଯେଉଁ ବିପ୍ର ଯେଉଁ ପୁରୋଧା ମୋତେ ପୂଜା କରିବାକୁ ଯାଆନ୍ତି, ସେମାନେ ଅଙ୍ଗନ୍ୟାସ କରନ୍ୟାସରେ ଆଗେ ମୋତେ ଶରୀରରେ ବସାନ୍ତି। ତେଣୁ ମୋତେ ଶରୀରରେ ବସାଇ ସାରିଲା ପରେ ବାଦ ବାକି କାର୍ଯ୍ୟକ୍ରମ ସେ ଆଗକୁ ନିଅନ୍ତି। ତେଣୁ ପୂଜା ପର୍ଯ୍ୟନ୍ତ ମୁଁ ତାଙ୍କରି ଦେହରେ ପ୍ରବେଶ କରିଥାଏ। ତେଣୁ ଯେତେବେଳେ ମୁଁ ତାଙ୍କ ଦେହରେ ପ୍ରବେଶ କରିଥାଏ, ତେଣୁ ଯେଉଁ ଭକ୍ତ ଯେଉଁ ଉପାସକ ମୋତେ ଉପାସନା କରୁଛି, ମୋତେ ଖାଇବାକୁ ଦେବା ପାଇଁ ଇଚ୍ଛା କରେ, ସେ ବିପ୍ରଙ୍କ ଦ୍ୱାରା ମୋତେ ଖୁଆଇ ପାରିବ। ତେଣୁ ସେ ବିପ୍ରଙ୍କୁ ଖୁଆଇଲେ ମୁଁ ବିପ୍ରଙ୍କ ଦ୍ୱାରା ଖାଏ। ସ୍ୱଦେହରେ ଖାଇବା ପାଇଁ ହେଲେ ଯଶୋଦା ହେବାକୁ ପଡ଼ିବ, ନନ୍ଦ ହେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ କିଛି ଦିନ ସେ ବିପ୍ରଙ୍କୁ କେତେ ଜନ୍ମ ତୋଷ କରିସାରିଲା ପରେ ସେ ବି ମଧ୍ୟ ନନ୍ଦ ଯଶୋଦାର ଅଧିକାର ପାଇପାରିବେ, ମୋତେ ହାତ ଘିନି ଖୁଆଇ ପାରିବେ। ତେଣୁ ଏଥିପାଇଁ ତାଙ୍କୁ ଆଗେ ବିପ୍ର ସେବା କରିବାକୁ ପଡ଼ିବ, ମହତ ଲୋକମାନଙ୍କର କଥାକୁ ଶୁଣିବାକୁ ପଡ଼ିବ, ମହତ ଲୋକଙ୍କ ବାଣୀ କାର୍ଯ୍ୟରେ ଲଗାଇବାକୁ ପଡ଼ିବ, ଜୀବନ ଲଗାଇବାକୁ ପଡ଼ିବ। ତେଣୁ ତାଙ୍କ ଭିତରେ ମୁଁ ସେଇ ଗୁଣବତ୍ତା ଦେଖିଲେ ମୁଁ ନିଶ୍ଚୟ ଯାଇ ତାଙ୍କ ପାଖରୁ ମଧ୍ୟ ମାଗି ଖାଇବି। ଯେମିତି ବିଦୁର ପତ୍ନୀ ଠାରୁ ମୁଁ ମାଗିକି ଶାଗ ଭଜା ପଖାଳ ଖାଇଥିଲି। ତେଣୁ ମୁଁ ତ ଖାଇବାର ପ୍ରମାଣ ବହୁତ ଅଛି, କିନ୍ତୁ ଯେତେବେଳେ ସେଇ ସେବକର ସେଇ ଉପାସକର ମୋ ପ୍ରତି ମନ ନ ଲାଗିଛି, ସେ ପର୍ଯ୍ୟନ୍ତ ମୁଁ ବିପ୍ରଙ୍କୁ ଛାଡ଼ିଛି। ବିପ୍ରଙ୍କ ଦ୍ୱାରା ମୁଁ ଭୋଜନ କରେ, ବିପ୍ରଙ୍କ ସେବା ଦ୍ୱାରା ମୁଁ ସେବା ପାଏ। ତେଣୁ ସମସ୍ତେ ଏହି ପୂଜା ମାଧ୍ୟମରେ ବିପ୍ର ସେବାଟାକୁ ପ୍ରଭୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ପ୍ରଭୁଙ୍କ ବାଣୀକୁ ଜୀବନରେ ଲଗେଇବା, ପ୍ରଭୁଙ୍କ ବାଣୀକୁ ଆମେ ମନରେ ନେବା। ପ୍ରଭୁଙ୍କ ବାଣୀ ସତ୍ୟବାଣୀ, ଏଥିରେ କିଛି ମିଥ୍ୟା ନାହିଁ, କାରଣ ଇଏ ହେଉଛି ଭାଗବତ ବାଣୀ। ଭାଗବତ ବାଣୀ ହେଉଛି ଅମୃତ ବାଣୀ। ତେଣୁ ଅମୃତ ବାଣୀକୁ ଆମେ ଏଇଠି ଆଜି ବିରାମ ଦେବା। ଏଇ ଦଶମ ପର୍ଯ୍ୟାୟରେ ଜନ୍ମାଷ୍ଟମୀ ବ୍ରତର ପୁଙ୍ଖାନୁପୁଙ୍ଖ ଆପଣଙ୍କର ବୁଝେଇ ଦିଆଗଲା। ଆପଣମାନେ ଏହି ହିସାବରେ ଏହିପରି ଭାବରେ ଜନ୍ମାଷ୍ଟମୀ ବ୍ରତଟିକୁ ପାଳନ କରନ୍ତୁ। ଭଗବାନ ଆପଣଙ୍କର ମନୋକାମନା ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ, କାରଣ ତାଙ୍କରି ବାଣୀ ତାଙ୍କରି କଥା ଯଦି ସେ ନ ରଖିବେ, ସେ ସତ୍ୟନିଷ୍ଠ ହେବେ କିପରି? ତେଣୁ ପ୍ରଭୁ ଯାହା କହିଛନ୍ତି ସବୁବେଳେ ସେ ନିଜ କଥାକୁ ନିଜେ ରଖିଛନ୍ତି, ଅଙ୍ଗୀକାର କରିଛନ୍ତି, କାର୍ଯ୍ୟ ଲଗେଇଛନ୍ତି। ତେଣୁ ପ୍ରଭୁଙ୍କର ପାଖରେ ଏହି ନିବେଦନ ମୋର ରହିବ, ଏହି ଆଶା ରହିବ ଯେ ସମସ୍ତ ଭକ୍ତମାନଙ୍କର ଆଶା ପୂରଣ କରନ୍ତୁ, କାମନା ପୂରଣ କରନ୍ତୁ। ପ୍ରଭୁ ଅନ୍ତର୍ନିହିତରେ ସମସ୍ତଙ୍କ ମନୋଭାବ ମଧ୍ୟ ବୁଝନ୍ତୁ।
ଏତିକି ତାଙ୍କର ପାଦ ତଳେ ଆମର ବିନତି। ଏଇଠି ଆମେ ଜନ୍ମାଷ୍ଟମୀ ପର୍ବକୁ ବିଶ୍ରାମ ଦେବା। ଆଜି ଦଶମ ଅଧ୍ୟାୟର ପରିସମାପ୍ତି।